Hello guys, welcome to my YouTube channel. Let's start Odisha Journey for Educations. ତ ଗାଇସ୍, ଆଜି ଦେଖନ୍ତୁ ଆମର ପଲିଟି କ୍ୱେଶ୍ଚନ୍ କିଛି ରହିଛି, ସେ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ତ ପ୍ରଥମେ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, which among the following article of the Constitutions of India says that all public places are open to all citizens? ତାର ଅର୍ଥ କ'ଣ ନା ଯଦି ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲ୍, ଏଇ ଯେଉଁ ଆର୍ଟିକିଲ୍ ଅଛି ତା ମଧ୍ୟରୁ କେଉଁଠି କହିଛି ଯେ ସମସ୍ତ ସାଧାରଣ ସ୍ଥାନ ସମସ୍ତ ନାଗରିକ ପାଇଁ ଖୋଲା ଅଛି? ହେଲା, ତ ଆମେ ଦେଖିବା, ପ୍ରଥମେ ଅଛି ଆର୍ଟିକିଲ୍ ନମ୍ବର 15 ଯେଉଁ ରହିଛି, 15(2) ନା ଆର୍ଟିକିଲ୍ 16(2) ନା ଆର୍ଟିକିଲ୍ 17 ନା ଆର୍ଟିକିଲ୍ 18। ତ ଆ ଭିତରୁ କେଉଁ ଆର୍ଟିକିଲ୍ଟା ଆମର କହିଛି? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆର୍ଟିକିଲ୍ 15 ହେଉଛି ଯେଉଁଟା ରହିଛି, କହିଛି ଯେଉଁ ଆମେ ଜାଣିଛେ ଡିସ୍କ୍ରିମିନେସନ୍ସ ନା, ତା ବିଷୟରେ କହିଛି। ନେକ୍ସଟ ଦେଖନ୍ତୁ, ତାପରେ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, କହିଛି the chairman of the Committee on Public Account is nominated by which among the following? କ'ଣ କହିଛି ନା ଯେଉଁ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି? ଆଙ୍କମାନଙ୍କ ଦ୍ୱାରା, କାହା ଦ୍ୱାରା ସେ କ'ଣ ହେଇଛନ୍ତି, ମନୋନୀତ ହୋଇଛନ୍ତି? ତ ଆମର ଆନ୍ସର୍ ହେବ କ'ଣ ନା ଲୋକସଭା ସ୍ପିକର। ହେଲା, ଯେଉଁ ପବ୍ଲିକ୍ ଆକାଉଣ୍ଟ କମିଟିର ଯେଉଁ ରହିଥାନ୍ତି ଚେୟାରମ୍ୟାନ୍, ସେ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଲୋକସଭା ସ୍ପିକର ଦ୍ୱାରା। ହେଲା, ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, in which year Andhra Pradesh was created? Andhra Pradesh କେବେ କ୍ରିଏଟ୍ ହୋଇଥିଲା? 1950 ନା 1952 ନା 1956 ନା ଆଉ କ'ଣ ଅଛି ଦେଖନ୍ତୁ 1960। ତ ଆମର କେଉଁଟା ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, 1956 ମସିହାରେ କ'ଣ ହେଇଥିଲା? ଆମର ଆନ୍ଧ୍ରପ୍ରଦେଶ କ୍ରିଏଟ୍ ହୋଇଥିଲା, ହେଲା, ଗଠନ ହେଇଥିଲା। ତାପରେ next, Sir Edwin Montagu and the Viceroy Lord Chelmsford are related to which of the following? Government of India Act 1858 ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯେଉଁ 1909ରେ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935? ଯେଉଁ ସାର୍ ଏଡୱିନ୍ ଆଉ ମଣ୍ଟାଗୁ ଆଉ କ'ଣ ଥିଲେ, ଯେଉଁ ଲର୍ଡ଼ ଚେମ୍ସଫୋର୍ଡ ଥିଲେ, ସେମାନେ related to which of the following? ତାମାନେ ସେମାନେ କାହା ସହିତ ଜଡ଼ିତ ଏମାନଙ୍କ ଭିତରୁ? ସେମାନେ କେତେବେଳେ ଆସିଥିଲେ? ଏଇ ଯେଉଁ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ଯେଉଁ କୁହାଯାଇଥିଲା, ସେଟା ଥିଲା ଆମର କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯେଉଁ ଥିଲା 1919 ମସିହାରେ, ସେତେବେଳର ମଣ୍ଟାଗୁ ଆଉ ଚେମ୍ସଫୋର୍ଡ କ'ଣ ହେଇଥିଲା, ରିଲେଟ୍ କରୁଛି ଆ ସହିତ। ତାପରେ ନେକ୍ସଟ ଦେଖନ୍ତୁ, 4 ନମ୍ବର ଗଲା ପରେ 5 number question, on which date the Government of India adopted the national anthem of the country? ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ଅଛି, ଆମର ଜନଗଣ ମନ ଅଧିନାୟକ ଯେଉଁ ଗୀତଟି ଅଛି, ଯେଉଁଟାକି ଆନ୍ଥମ୍ ଅଛି, ସେଇ ଆନ୍ଥମ୍ଟା କେବେ ଆମ ଭାରତୀୟ ସମ୍ବିଧାନରେ କ'ଣ ହେଇଥିଲା, ଆଡପ୍ଟ କରାହେଇଥିଲା? ଜୁଲାଇ 22 1947ରେ ନା ଜାନୁଆରୀ 24 1950ରେ ନା ଜାନୁଆରୀ 26 1950 ନା ନଭେମ୍ବର 24 1949? କେତେରେ? ତାହେଲେ ଆମର ଜାନୁଆରୀ ଯେଉଁ 24 1950ରେ ଏଇଟା ଆଡପ୍ଟ କରାହେଇଥିଲା। ହେଲା, ମନେ ରହିଲା? ନେକ୍ସଟ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Who was the chairman of the drafting committee of the ମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି? ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ଥିଲା, ତାର ଯେଉଁ ଚେୟାରମ୍ୟାନ୍ ଭାବରେ ବା ଡ୍ରାଫ୍ଟିଂ ଚେୟାରମ୍ୟାନ୍ ଯେଉଁ କମିଟିର ଯେଉଁ ଥିଲା ଆମର ଡ୍ରାଫ୍ଟିଂ କମିଟି, ସେଥିରେ ଚେୟାରମ୍ୟାନ୍ ଭାବରେ କାହାକୁ, ଯେଉଁ ଚେୟାରମ୍ୟାନ୍ କିଏ ଥିଲେ, ସରି, ଚେୟାରମ୍ୟାନ୍ କିଏ ଥିଲେ? ଜି.ଭି. ମାଭଲନକର ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଡକ୍ଟର କେ.ଏମ୍. ମୁନ୍ସି ନା ଡକ୍ଟର ବି.ଆର୍. ଆମ୍ବେଦକର? କିଏ ଥିଲେ ରେ? ଯେଉଁ ଆମର ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ସେତେବେଳେ କିଏ ତାର ଚେୟାରମ୍ୟାନ୍ ଥିଲେ? ତାହେଲେ ଆପଣ ଜାଣିଥିବେ, ଡକ୍ଟର ଭି ମାନେ ବି.ଆର୍. ଆମ୍ବେଦକର, ଯେଉଁ ଭୀମରାଓ ଆମ୍ବେଦକର ହେଲା, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତାକୁ ମଧ୍ୟ କୁହାଯାଏ। ନେକ୍ସଟ ଦେଖନ୍ତୁ, which part of the Indian constitutions deals with the panchayat? Panchayat ଭିତରେ ଯେଉଁ ଆମର ପଞ୍ଚାୟତ ବିଷୟରେ ଆ ଭିତରୁ କେଉଁ ମାନେ ଯେଉଁ ପାର୍ଟ ରହିଛି, ସେଇଟା ଆମର କ'ଣ କରୁଛି? ପଞ୍ଚାୟତ ବିଷୟରେ ସୂଚାଉଛି। ଦେଖ, 7 ନମ୍ବର ଯେଉଁ ରହିଛି, ଯେଉଁ ପାର୍ଟ ଆଇଏକ୍ସରେ, ଆମର ଯେଉଁ ପାର୍ଟ ଆଇଏକ୍ସ ଅଛି, ସେଇ ପାର୍ଟ ଆଇଏକ୍ସରେ ଆମର କ'ଣ ଅଛି? ପାର୍ଟ ଆଇଏକ୍ସ ମାନେ କ'ଣ ବୁଝୁଛନ୍ତି ନା ପାର୍ଟ 9, ଯେଉଁ 9 ନମ୍ବର ପାର୍ଟ ହେଲା, ସେଇଥିରେ ଲେଖା ହେଇଛି Indian Constitution deals with the panchayat. Panchayat ବିଷୟରେ କହିଛି ଏଇଠି। ନେକ୍ସଟ ଦେଖନ୍ତୁ, 8 number question, which article of Indian Constitutions contains the definition of money bill? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲଟା କାହା ବିଷୟରେ ଜଣାଇଛି ନା ମନି ବିଲ୍ ବିଷୟରେ ଦର୍ଶାଉଛି। ତାହେଲେ ଆମର ଆର୍ଟିକଲ ଯେଉଁ ଅଛି 110 ହେଲା, 110, ସେଇଟା ହେଉଛି ଆମର କ'ଣ କରୁଛି? ମନି ବିଲ୍ ବିଷୟରେ ଦର୍ଶାଉଛି। ହେଲା, ମନେ ରହିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। କହିଛି, which of the following statements is are correct regarding the concept of equality and liberty enshrined in the preamble of the Constitutions of India? ଭାରତର ସମ୍ବିଧାନରେ ଯେଉଁ ପ୍ରିଏମ୍ବୁଲର ସମାନତା ଏବଂ ସ୍ୱାଧୀନତା ଯେଉଁ ଅଧିକ, ଆ ଭିତରୁ କେଉଁଟା ଠିକ୍ ହେଲା? ଦେଖନ୍ତୁ, ଦେଇଛି କ'ଣ ନା without equality liberty would produce the supremacy of the few, equality and liberty enshrined in the preamble of the Constitutions of India. ଇଏ ତ ଏ କ୍ୱେଶ୍ଚନରେ ଗଲା। ତେଣୁ ଆମର ଦେଖିବା ଅପସନ୍ ଗୁଡ଼ାକ ଆମେ ଦେଖିବା। ଦେଖନ୍ତୁ, without equality liberty would produce the supremacy of the few over many, ନା equality without liberty promotes individual initiative, ନା ଆ ଭିତରୁ କେଉଁଟା ଠିକ୍ ହେବ? Select correct option from the quotes. ତାହେଲେ କେଉଁଟା ହେବ ଦେଖନ୍ତୁ। ତାହେଲେ ଆମର ହେବ 9 ନମ୍ବର କ୍ୱେଶ୍ଚନ୍ର ହେବ ଯେଉଁ ଓନ୍ଲି ୱାନ୍, ଯେଉଁଟାକି ହେବ ଆମର ରାଇଟ୍ ଆନ୍ସର୍ ହେବ ଓନ୍ଲି ୱାନ୍। ମାନେ ୱାନ୍ରେ କ'ଣ କହିଥିଲା? ଯେଉଁଟାକି without equality liberty would produce the supremacy of the few over many. ତାମାନେ ସମାନତା ବିନା ସ୍ୱାଧୀନତା ହେବ ଅଳ୍ପ ଲୋକଙ୍କ ସର୍ବୋଚ୍ଚତା ଉତ୍ପାଦନ କରେ। ହେଲା। ନେକ୍ସଟ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? The illegal migrants of which country are not eligible for citizenship under Citizenship Amendment Act 2019 ମସିହା ଅନୁସାରେ? ମାନେ କ'ଣ କହିଥିଲା ନା ନାଗରିକତା ଯେଉଁ ସଂଶୋଧନ ହେଇଥିଲା ଅଧିନିୟମ ଯେଉଁ 2019 ଅନୁଯାୟୀ କେଉଁ ଦେଶର ଯେଉଁ ନାଗରିକ ଅବୈଧ ପ୍ରବାସୀ ବା ନାଗରିକତ୍ୱ ମାନେ ପାଇବାକୁ ଯୋଗ୍ୟ ନୁହନ୍ତି ସେମାନେ? କେଉଁମାନେ? ମିଆଁମାର ନା ଆଫଗାନିସ୍ତାନ ନା ବାଂଲାଦେଶ ନା ପାକିସ୍ତାନ? ତାହେଲେ ଆମେ ଜାଣିଛେ ଏ ହେଉଛି ମିଆଁମାର। ରାଇଟ୍ ଆନ୍ସର୍ କ'ଣ ହେବ? ମିଆଁମାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? In which year Indian National Congress put forward the demand for of a constitutions assembly? ଗୋଟେ କେଉଁ ବର୍ଷରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ପାଇଁ ଗୋଟେ ଦାବି ଉପସ୍ଥାପନା କଲା? କେଉଁ ବର୍ଷ? 1929 ମସିହା ନା 1935 ମସିହା ନା 1932 ମସିହା ନା 1946 ମସିହା? ତାହେଲେ ଆମେ ଜାଣିଛେ ଯେଉଁ 1935 ମସିହାରେ କ'ଣ କରିଥିଲା ସେ ଗୋଟେ ଦାବି ଉପସ୍ଥାପନ କରିଥିଲା। ହେଲା, କିଏ? Indian National Congress. ଆମେ ଜାଣିଛେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ଗଠନ ହେଇଥିଲା? 1885 ମସିହାରେ। ପ୍ରଥମ ଯଦି ପ୍ରେସିଡେଣ୍ଟ କୁହାହେବ ସେଟାର କ'ଣ ହେବ ନା ଡବ୍ଲ୍ୟୁ.ସି. ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। ହେଲା। ଗାନ୍ଧିଜୀ କେତେ ସେସନରେ ଥିଲେ? ଯେଉଁ 1924 ମସିହାରେ ହେଇଥିଲା ବେଲଗାଁव, ଯେଉଁ କର୍ଣ୍ଣାଟକ ଥିଲା, ସେଠି ବେଲଗାଁରେ ସେ ସଭାପତିତ୍ୱ କରିଥିଲେ। ହେଲା, ମନେ ରହିଲା? ଯଦି ପ୍ରଥମେ ଯଦି ମହିଳା ଯଦି ଆମର କହିବ ଆନି ବେସାନ୍ତ ଥିଲେ, ଆଉ କିଏ ଥିଲେ?
ସରୋଜିନୀ ନାଇଡୁ। ଯଦି ଇଣ୍ଡିଆନ୍ ମହିଳା ବିଷୟରେ କୁହାହେବ, ସରୋଜିନୀ ନାଇଡୁ ଥିଲେ। ଆଉ ଆନି ବେସାନ୍ତ ହେଉଛି ଥିଲେ। ତା ପୂର୍ବରୁ କ'ଣ ଆଉ କିଏ ଥିଲେ? ଦାଦାଭାଇ ନାରୋଜୀ ବି ପ୍ରେସିଡେଣ୍ଟସିପ୍ କରିଛନ୍ତି ସର୍ବାଧିକ ଥର, ତିନି ଥର, ସେଟା ମନେ ରଖିଥିବେ, ହେଲା। ତାପରେ how many states and union territories were created after the recommendations of the States Recognition Commission formed in 1953? ତାର ଅର୍ଥ କ'ଣ କହୁଛି ନା ଯେଉଁ 1953ରେ ଗଠିତ ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶ ହେଲା, ଏ ନିମ୍ନୋକ୍ତ ମଧ୍ୟରୁ ବା ଉପାୟ ମଧ୍ୟରୁ କେଉଁ କାହା ଦ୍ୱାରା ଭାରତୀୟ ନାଗରିକତା ପାଇବା ସମ୍ଭବ ନୁହେଁ? ଆ ଭିତରୁ କ'ଣ ନା 16 states and 3 UTs, UTs ମାନେ ଯେଉଁ ଆମର ୟୁନିୟନ ଟେରିଟୋରିଜ୍। ତାପରେ 14 states and 16 6 UTs, ନା 15 states and 5 UTs, ନା 14 state and 5 UTs? କେଉଁଟା ହେବରେ ଆମର? ତାହେଲେ ଆମର ଦେଖନ୍ତୁ, ଯେଉଁ ଆମର ଅଛି 15 states and 5 UTs, ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସରି, ଏଇଟା 14, ଏଇଟା ହେବ ଅପସନ୍ ବି ହେବ, ଯେଉଁଟାକି 14 states and 6 UTs, ହେଲା। ନେକ୍ସଟ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ ଅଛି, it is not possible to obtain Indian citizenship by which of the following ways? ଲେଖିଛି ନ୍ୟାଚୁରାଲାଇଜେସନ୍ସ ନା ବର୍ଥ ନା ସି ଅପସନ୍ ଅଛି କ'ଣ depositing money in Indian banks ନା incorporation of a new territory by India. ତ ଏଠି ଆମର ଯେଉଁ depositing money in Indian bank, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। କ'ଣ ଦେଇଥିଲା? It is not possible to obtain Indian citizenship by which of the following ways. ତାହେଲେ କେଉଁଟା ହେବ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କାହା ଦ୍ୱାରା ଭାରତୀୟ ନାଗରିକତା ପାଇବା ସମ୍ଭବ ନୁହେଁ? ନା ଯଦି ଆମେ କହିବା depositing money in Indian bank, ଏଇ ମାଧ୍ୟମରେ ହେଇପାରିବ ନାହିଁ। ନେକ୍ସଟ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ ଦେଇଛି, which article makes it obligatory on the Prime Minister to communicate to the President all decision of the Council of Minister relating to the administrations of the affairs of the Union? ହେଲା, ତ ଆମର କହିଛି କ'ଣ, ଏଥିରେ ମଧ୍ୟରୁ କେଉଁ ଆର୍ଟିକଲଟା ଯାହାକୁ ବାଧ୍ୟତାମୂଳକ ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କ ସମସ୍ତ ନିଷ୍ପତ୍ତି ସମ୍ବନ୍ଧୀୟ ବିଷୟରେ ବା ମନ୍ତ୍ରୀ ପରିଷଦ କାର୍ଯ୍ୟଗୁଡ଼ିକ ଆଉ ପ୍ରଶାସନର କାର୍ଯ୍ୟଗୁଡ଼ିକ ବିଷୟରେ ସୂଚନା ଦେଉଛି? କେଉଁଟା? ଆର୍ଟିକଲ 78 ନା ଆର୍ଟିକଲ 79 ନା ଆର୍ଟିକଲ 80 ନା ଆର୍ଟିକଲ 81? ତ ଦେଖନ୍ତୁ, ଆମର ଯେଉଁ ଆର୍ଟିକଲ 78, ଏଇଟା କ'ଣ କରୁନାହିଁ, ଆଙ୍କର ଆର୍ଟିକଲ ଯେଉଁ ବାଧ୍ୟତାମୂଳକ କରୁ ନାହିଁ। ନେକ୍ସଟ ଦେଖନ୍ତୁ, Which of the following stages is related to general discussion of bill in Lok Sabha? Introduction of the bills, ନା second reading, ନା third reading, ନା report stages? ତାମାନେ କହୁଛି କ'ଣ ନା 15 ନମ୍ବର କ୍ୱେଶ୍ଚନରେ କହିଲା, ଏମାନଙ୍କ ଭିତରୁ କେଉଁଟା ଲୋକସଭା ବିଲ୍ର ସାଧାରଣ ଆଲୋଚନା ସହିତ ଜଡ଼ିତ? ଆଙ୍କ ଭିତରୁ କେଉଁଟା ସାଧାରଣ ଆଲୋଚନା ବିଷୟରେ ଜଡ଼ିତ? ଆମର କ'ଣଟା ହେବରେ ନା ସେକେଣ୍ଡ ରିଡ଼ିଂ ହେଲା, ସେକେଣ୍ଡ ରିଡ଼ିଂ। ନେକ୍ସଟ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Who administers oaths to a person appointed as a judge of the Supreme Court? ହେଲା, ସୁପ୍ରିମକୋର୍ଟର ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରାଇମ୍ ମିନିଷ୍ଟର ନା ପ୍ରେସିଡେଣ୍ଟ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ଭାଇସ୍ ପ୍ରେସିଡେଣ୍ଟ? ତ ଆମର ରାଇଟ୍ ଆନ୍ସର୍ ହେବ କ'ଣ ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ସେ କ'ଣ କରନ୍ତି? ଓଥ୍ ଦିଅନ୍ତି, ହେଲା। ତାପରେ ନେକ୍ସଟ ଦିଅନ୍ତୁ, ଦେଖନ୍ତୁ, 16 ନମ୍ବର, 17 ନମ୍ବର କ୍ୱେଶ୍ଚନ୍ ଆମେ ଯିବା। 17 ନମ୍ବର କ୍ୱେଶ୍ଚନ୍ କହୁଛି, what is the minimum number of judges of the Supreme Court required for hearing any case involving interpretations of the constitutions? ଯେଉଁ ସୁପ୍ରିମକୋର୍ଟରେ ଯେକୌଣସି ହେଲା କେସ୍ର ଯେଉଁ ଶୁଣାଣି ପାଇଁ ସୁପ୍ରିମକୋର୍ଟ ସର୍ବନିମ୍ନ ବିଚାରପତି କେତେ ହେବା ଦରକାର? 10 ନା 8 ନା 7 ନା 5? ତ ସର୍ବନିମ୍ନ କେତେ ଜଣ ହେବା ଦରକାର? 5 ଜଣ ହେବା ଦରକାର। ତାହେଲେ ଆମର ଅପସନ୍ ନମ୍ବର ଡି ଯେଉଁ ରହିଛି, ସେଇଟା ହେବ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। କହିଛି, which of the following article of the Indian Constitution contains provisions regarding curative petitions? ଯେଉଁ ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲରୁ ଆମେ କ'ଣ କରିପାରିବା, ଯେଉଁ ଆରୋଗ୍ୟକାରୀ ଆବେଦନ, ଯେଉଁଟାକି ଆମେ କହୁଛେ କେଉଁଟା, କ୍ୟୁରେଟିଭ୍ ପିଟିସନ୍ସ, ତ ସେଇଟା ଆବେଦନ ସମ୍ବନ୍ଧୀୟ ବ୍ୟବସ୍ଥା ଧାରଣ କରିଛି? ଆର୍ଟିକିଲ୍ 128 ନା ଆର୍ଟିକିଲ୍ 140 ନା ଆର୍ଟିକିଲ୍ 141 ନା ଆର୍ଟିକିଲ୍ 142? ହେଲା, ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ମନେ ରଖିଥିବେ, ଆର୍ଟିକିଲ୍ ଯେଉଁ 142 ବିଷୟରେ କୁହାଯାଇଛି କ୍ୟୁରେଟିଭ୍ ପିଟିସନ୍ ଭିତରେ ହେଲା। ତାପରେ ନେକ୍ସଟ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which of the following subjects were transferred to concurrent list from state list by 42 Amendment Act of 1976? ଆମର 42ତମ ସମ୍ବିଧାନ ସଂଶୋଧନରେ ଯେଉଁ ଆ ଭିତରୁ କେଉଁ ବିଷୟ ଗୁଡ଼ିକ ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ସ୍ଥାନାନ୍ତରିତ ହେଇଥିଲା? କେଉଁଟା ହେଲା? ଏଜୁକେସନ୍ ନା ଫରେଷ୍ଟ ନା ୱେଟ୍ସ ନା ଅଲ୍ ଅଫ୍ the above? ତ ଆମର ଅଲ୍ ଅଫ୍ the above, ଏ ସମସ୍ତଙ୍କୁ ଆମର ଯୋଗ କରାଯାଇଥିଲା। କେଉଁଥିରେ ନା ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ। ହଁ, ନେକ୍ସଟ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Which of the following ends the very life of the existing house? ଦେଖନ୍ତୁ, ସମନିଂ ନା ଆଡଜର୍ନମେଣ୍ଟ ସାଇନ୍ ଡାଏ ନା ପ୍ରୋରୋଗେସନ୍ସ ନା ଡିଜଲ୍ୟୁସନ୍ସ? ତାହେଲେ ଆମର ରାଇଟ୍ ଆନ୍ସର୍ ହେବ ଡିଜଲ୍ୟୁସନ୍ସ ହେଲା। ତ ଆମର ଆଜି ପାଇଁ ଏତିକି 20ଟା କ୍ୱେଶ୍ଚନ୍ ଥିଲା। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ ଏବଂ ଯଦି ଚ୍ୟାନେଲକୁ ଆସିଥିବେ, ନୂଆ ଆସିଥିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆମେ ଆଉ ନୂଆ କିଛି କ୍ୱେଶ୍ଚନ୍ ନେଇକି ଆସିବୁ, ଏମିତି ପଲିଟି କ୍ୱେଶ୍ଚନ୍। ଆପଣମାନଙ୍କୁ ଏଇ ସେସନ୍ କେମିତି ଲାଗୁଛି, ଆପଣମାନେ ମତାମତ ଜଣାଇବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।